କୁ ଲକ୍ଷ୍ୟ କରି ରାତି 8ଟାରେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ବଡ଼ ନିଷ୍ପତ୍ତି ବା ବଡ଼ ଘୋଷଣା କରିପାରନ୍ତି। କୋଭିଡ ସ୍ଥିତିକୁ ନେଇ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ, ଯାହା ବର୍ତ୍ତମାନ ବଡ଼ ଖବର ରହୁଛି। ରାତି 8ଟାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କାରଣ ଆପଣମାନେ ଜାଣିଛନ୍ତି ଟିକାକୁ ନେଇକି କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହୁଛି। ଟିକା ମାଗଣା ଟିକାଦାନ ଅନେକ ରାଜ୍ୟରେ ବ୍ୟବସ୍ଥା ହୋଇଛି, କିନ୍ତୁ ରାଜ୍ୟରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ସେପଟେ ସଂକ୍ରମଣ ରାଜ୍ୟରେ ବଢ଼ୁଛି। ଗୋଟିଏ ପଟେ ଅକ୍ସିଜେନ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ବ୍ୟବସ୍ଥିତ ଢଙ୍ଗରେ ରାଜ୍ୟରେ ରହିଛି ଏବଂ ମୁକାବିଲା ନିମନ୍ତେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, କିନ୍ତୁ ସଂକ୍ରମଣ 6000 ଉପରକୁ ରହୁଛି। ଇଏ ଅନେକ ପ୍ରସଙ୍ଗ ରହୁଛି। ଏ ପ୍ରସଙ୍ଗ ଗୁଡ଼ିକ ଲକ୍ଷ୍ୟ କରିକି ଆଜି ମୁଖ୍ୟମନ୍ତ୍ରୀ 8ଟାରେ କିଛି ବଡ଼ ଘୋଷଣା କରିପାରନ୍ତି। ମଳୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଳୟ, ଆଜି 8ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, କ'ଣ ପ୍ରସଙ୍ଗ ଦେଖୁଛନ୍ତି, କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ଆପଣ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଆପଣ ଦେଶର କଥା ଦେଖନ୍ତୁ, ଓଡ଼ିଶାର କଥା ଦେଖନ୍ତୁ। ଅବଶ୍ୟ ଓଡ଼ିଶା ଭଲ ସ୍ଥିତିରେ ଅଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତାକୁ ଟାକଲ କରିବା ପାଇଁ, ମାନେ ପ୍ରଥମ ଲହରେ ଯୋଉ ପ୍ରକାର ଓଡ଼ିଶା ଟାକଲ କରିଥିଲା, ବର୍ତ୍ତମାନ ସ୍ଥିତିକୁ ଦେଖିଲେ ସେତିକି ଆମେ ଖରାପ ଲେବୁଲକୁ ଯାଇନେ, ଖରାପ ସ୍ତରକୁ ଯାଇନେ। ତାପରେ ମଧ୍ୟ ଏଇଠୁ ଯଦି ଆପଣ ସତର୍କ ନ ହେବେ, ସଚେତନ ନ ହେବେ କିମ୍ବା ବଡ ବଡ ପଦକ୍ଷେପ ନ ନେବେ, ତାହେଲେ ମେ ବି ଖରାପ ସ୍ଥିତି ଆସିପାରେ। କାରଣ ଦିଲ୍ଲୀ କଥା ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ, ଛତିଶଗଡ଼ କଥା ଦେଖନ୍ତୁ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଷ୍ଟେଟ୍ କଥା ଦେଖନ୍ତୁ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆପଣ ଯଦି ଦେଖିବେ ଦୁଇ ଚାରିଟା ମେଜର ପ୍ରସଙ୍ଗ ଅଛି। ଗୋଟିଏ ହେଲା ଆପଣଙ୍କର 18ରୁ 45 ବର୍ଷ ଯୋଉ ଟୀକା ଦିଆଯିବ, ତାକୁ ନେଇକି ଗୋଟେ ଦାବି ଉଠୁଛି, ଅନ୍ୟ ଷ୍ଟେଟ୍ କଲେଣି, ଆପଣ କାହିଁ ମାଗଣା କରୁନାହାନ୍ତି? ମେ ବି ତାପରେ କଣ କଥା କହିପାରନ୍ତି ମୁଖ୍ୟମନ୍ତ୍ରୀ, କଥା ରଖିପାରନ୍ତି। କିମ୍ବା ଆପଣ ଯଦି ଦେଖିବେ ଆଉ କିଛି ମେଜର ପ୍ରସଙ୍ଗ ଅଛି, ଲକଡାଉନ ସଟଡାଉନର କଥା। ଚେନ୍ ଭାଙ୍ଗିବା ପାଇଁ ଯୋଉ ପ୍ରକାରର ସ୍ଥିତି ସୃଷ୍ଟି ହେଇଛି, ସେ ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ସଟଡାଉନର ଆବଶ୍ୟକତା ନିହାତି ପଡୁଛି। ସେଇ ହିସାବରେ ଆପଣ ସପ୍ତାହାନ୍ତ ସଟଡାଉନ ହଉଛି, ତାପରେ କିଛି ନିଷ୍ପତ୍ତି ନିଆଯାଇପାରେ। କିମ୍ବା ଆପଣ ସଚେତନର କଥା, ପ୍ରତ୍ୟେକ କଥା ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଥର କହନ୍ତି, ଯେତେବେଳେ ଆସନ୍ତି ମେଜର କଥା ନେଇକରି ସଚେତନତାର କଥା କହନ୍ତି, ଯୋଉଟା କରୋନା ଆପ୍ରୋପ୍ରିଏଟ ବିହେଭିୟର, ଆପଣଙ୍କର ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଗ୍ୟାଦରିଂକୁ ନ ଯିବା, ବାହାରକୁ ଅଯଥା ନ ଯିବା, ଏସବୁ ନେଇକରି ମୁଖ୍ୟମନ୍ତ୍ରୀ କଥା ରଖନ୍ତି। ମେ ବି ସେ ଉପରେ ହେଇପାରେ। ତେଣୁ ସାମଗ୍ରିକ ଭାବେ ରାଜ୍ୟର ମୁଖିଆ ହିସାବରେ ତାଙ୍କ ଦାୟିତ୍ୱ ବନୁଛି ଏବଂ ସବୁବେଳେ ଦାୟିତ୍ୱ ନିର୍ବାହ କରନ୍ତି ଏବଂ ଓଡ଼ିଶା ସବୁବେଳେ ଭଲ ସ୍ଥିତିରେ ଥାଏ, ପ୍ରଶଂସା ମଧ୍ୟ ସାଉଁଟିଛି। କିନ୍ତୁ ଏଥର ଯଦି ଦ୍ୱିତୀୟ ୱେଭ୍ ଆପଣ ଦେଖିବେ, ସବୁଆଡେ ବହୁତ ବଢୁଛି, ତାକୁ ଲକ୍ଷ୍ୟ କରିକି ଆପଣ ଚର୍ଚ୍ଚା ଆଲୋଚନା ହେଉଛି। ଆଉ ଏଇ ହିସାବରେ ମୁଖ୍ୟମନ୍ତ୍ରୀ କିଛି ମେଜର ନିଷ୍ପତ୍ତି ଶୁଣାଇ ପାରନ୍ତି। ଆପଣଙ୍କର ସଚେତନତାର କଥା ହଉ କିମ୍ବା ଟୀକା ଯୋଉ 18ରୁ 45 ବର୍ଷର କେମିତି କଣ ଦିଆଯିବ ତାପରେ ନିଷ୍ପତ୍ତି ହଉ, କିମ୍ବା ଆପଣଙ୍କର ଲକଡାଉନ ସଟଡାଉନର କଥା ହଉ, ଏସବୁକୁ ନେଇକରି କିଛି ଅପେକ୍ଷା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି ଚର୍ଚ୍ଚା ଆଲୋଚନା କରିକି ନିଅନ୍ତି। ତେଣୁ ସେଇ ସ୍ଥିତିରେ କଣ ନିଷ୍ପତ୍ତି ନେଉଛନ୍ତି 8ଟା ପରେ ସ୍ପଷ୍ଟ ହବ। କିନ୍ତୁ ଏଇ ସବୁ ଜିନିଷ ଗୁଡା ଚର୍ଚ୍ଚା ହେଇକି ଆଲୋଚନା ହେଇକରି କିଛି ନିଷ୍ପତ୍ତି ଶୁଣେଇ ପାରନ୍ତି ବୋଲି ଆପଣଙ୍କ ଯାହା ଚର୍ଚ୍ଚା ହଉଛି, ଯାହା ଖବର ଆସୁଛି।
ଆଜ୍ଞା ମଳୟ, ବହୁତ ବହୁତ ଧନ୍ୟବାଦ। ପ୍ରମୁଖ କିଛି ପ୍ରସଙ୍ଗ ଯାହା ରହୁଛି, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଟିକାକୁ ନେଇକି କୋଉଠି ନା କୋଉଠି ଦ୍ୱନ୍ଦ୍ୱ ବଢୁଛି, କାରଣ ମେ 1 ତାରିଖରୁ ଆରମ୍ଭ ହୋଇଯିବ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ ପ୍ରକ୍ରିୟା। ଆଉ ଏ ପ୍ରକ୍ରିୟା ଭିତରେ ଟିକାର ଦରଦାମକୁ ନେଇକି ତୀବ୍ର ସ୍ୱର ଉଠୁଛି, ଆଉ ତାକୁ ନେଇକି ବିରୋଧୀ ମଧ୍ୟ ଟାର୍ଗେଟ କରିଛନ୍ତି। ତେଣୁ ଏହା ଉପରେ କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ, କିମ୍ବା ଅନୁମାନ କରିବା ଯେଭଳି ଭାବରେ ରାଜ୍ୟରେ କର୍ଫ୍ୟୁ କଥା କୁହନ୍ତୁ, 144 କଥା କୁହନ୍ତୁ କିମ୍ବା ସଟ୍ଡାଉନ୍, ଏସବୁ ଉପରେ କୌଣସି ଗୋଟେ ବଡ଼ ଘୋଷଣା ଆସିପାରେ, କିମ୍ବା ଆହୁରି କଡ଼ାକଡ଼ି ବ୍ୟବସ୍ଥା କରିବା ପାଇଁ କ'ଣ ଗୋଟେ ନିଷ୍ପତ୍ତି ଆସିପାରେ। ତେଣୁ 8ଟା ପରେ ହିଁ ଏ ଚିତ୍ର ସ୍ପଷ୍ଟ ହେବ, ମୁଖ୍ୟମନ୍ତ୍ରୀ କେଉଁ ପ୍ରସଙ୍ଗ ଉପରେ ଘୋଷଣା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।